ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଯାହା ଆମର ବର୍ତ୍ତମାନ କିଛି ନୂଆ ନ୍ୟୁଜ୍ ଯାହା ଆସୁଛି, ତାକୁ ନେଇ ମଧ୍ୟ ମୁଁ ଭିଡ଼ିଓ ଆପଣଙ୍କୁ ଦେଇଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି, ବର୍ତ୍ତମାନ ଏଟିଏମ୍କୁ ନେଇ ନୂଆ ନିୟମ ଆସିଛି, ଯାହାକି ଲାଗୁ ହୋଇପାରେ। ଯଦି ଆପଣ ଏଟିଏମ୍କୁ ଟଙ୍କା ଆଣିବାକୁ ଯାଉଛନ୍ତି, ତାହେଲେ ସାଥିରେ ମୋବାଇଲ ନେଇ ଯିବା ଆବଶ୍ୟକ ଅଟେ। ଯଦି 10,000ରୁ ଅଧିକ ଟଙ୍କା ଆପଣ ବାହାର କରିବା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ OTP ଆସିବ। ଆଉ ସେଇ OTP ବା ଯାହାକୁ ୱାନ୍ ଟାଇମ୍ ପାସୱାର୍ଡ଼ କହୁଛେ, ସେଇ OTP ଆପଣ ଦେଲେ ହିଁ ଆପଣ ଟଙ୍କା ଉଠାଇ ପାରିବେ। ଆଉ ଦ୍ୱିତୀୟ ନିୟମଟି ହେଉଛି, 6ରୁ 12 ଘଣ୍ଟା ବ୍ୟବଧାନ ମଧ୍ୟରେ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ଯାହା ପୂର୍ବରୁ ଯଦି ଆପଣଙ୍କୁ ଟଙ୍କା ଉଠାଇବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଏଥିପ୍ରତି ବ୍ୟାଙ୍କ ଇନଫର୍ମେସନ୍ ଦେବ। ଆଉ ଏହା ସାଧାରଣତଃ କାନାଡ଼ା ବ୍ୟାଙ୍କରେ ଦିଲ୍ଲୀରେ ଲାଗୁ ହୋଇଗଲାଣି। ଆଉ ଆମର ଅନ୍ୟାନ୍ୟ ସବୁ ବ୍ୟାଙ୍କରେ ମଧ୍ୟ ଲାଗୁ କରିବା ପାଇଁ SLBC ଯାହା ପରାମର୍ଶ ଦେଇଛି, ଯାହା ସବୁ ବ୍ୟାଙ୍କରେ ଏହା ଠକାମି ଆଉ ବିଭିନ୍ନ ପ୍ରକାର ହ୍ୟାକିଂ, ATM hacking ଏଇସବୁ ଭଳି ସମସ୍ୟା ରହୁଛି। ଏଣୁ ତାହା କରିବା ପାଇଁ SLBC ବର୍ତ୍ତମାନ ପରାମର୍ଶ ଦେଇଛି। ଏହା ଆଗକୁ ଲାଗୁ ହୋଇପାରେ, ଯାହାକି ଦୁଇଟି ନିୟମ ଥିଲା। 10,000 ଯଦି ଟଙ୍କା ଆପଣ ଅଧିକା କାଢ଼ୁଛନ୍ତି, ତାହେଲେ OTP ଆସିବ ଆଉ 6ରୁ 12 ଘଣ୍ଟା ବ୍ୟବଧାନରେ ହିଁ ଆପଣ ଟଙ୍କା ଉଠାଇ ପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଏକ ଛୋଟିଆ ଭିଡ଼ିଓ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଏଥିରେ ସେମିତି କିଛି ଖାସ୍ ନ୍ୟୁଜ୍ ନାହିଁ, କାହିଁକିନା ବର୍ତ୍ତମାନ ଆପଣ ଯେମିତି ଗୁଗଲ୍ ପେ, ପେଟିଏମ୍ ସବୁ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ଦେଲେ ହିଁ ଆପଣ କିଛି ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ତ ଏଟିଏମ୍ରେ ଏଇ ବ୍ୟବସ୍ଥାଟି ଲାଗୁ ହେବ, ଯାହାଦ୍ୱାରା ଆପଣ ମୋବାଇଲ ସାଥିରେ ନେଇଥିବେ, ଯଦି 10,000 ଅଧିକା ଟଙ୍କା ଉଠାଣ କରୁଛନ୍ତି, ତାହେଲେ ଏହି ପିନ୍ ପାସୱାର୍ଡ଼ ଆପଣ ଦେବାକୁ ପଡ଼ିବ। ତ ରହୁଛି, ଜୟ ଜଗନ୍ନାଥ।